ବହୁଚର୍ଚ୍ଚିତ ହାଡ଼ପା ନିଖିଲ ହତ୍ୟାକାଣ୍ଡକୁ 24 ଘଣ୍ଟା ବିତିଯାଇଥିଲେ ମଧ୍ୟ ଏଯାଏଁ ହତ୍ୟାକାରୀଙ୍କୁ ପୋଲିସ ଧରିବାରେ ସଫଳ ହୋଇନାହିଁ, ଯାହାକୁ ନେଇ ରାୟଗଡ଼ା ସହରର ସ୍ଥାନୀୟ ଆମ୍ବେଦକର ନଗର ଅଞ୍ଚଳରେ ଅସନ୍ତୋଷ ରହିଛି। ଘଟଣାର ପର୍ଦ୍ଦାଫାଶ କରିବା ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରିବା ନେଇ ପୋଲିସର ଏକ 4 ଜଣିଆ ଟିମ୍ ଗଠନ ହୋଇଛି। ସହରର ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛନ୍ତି ତଦନ୍ତକାରୀ ଟିମ୍। ହତ୍ୟାକାଣ୍ଡରେ ଅନ୍ୟ ଏକ ଗ୍ୟାଙ୍ଗ ରହିଥିବା ବେଳେ ସେମାନଙ୍କୁ ପୋଲିସ ଚିହ୍ନଟ କରିଛି। ଖୁବ୍ ଶୀଘ୍ର ହତ୍ୟାକାରୀଙ୍କୁ ଗିରଫ କରାଯିବ ବୋଲି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଗତ ଶନିବାର ରାତି 10ଟା ସମୟରେ ଇନ୍ଦିରାନଗର ଅଞ୍ଚଳରୁ ଅପହରଣ କରିବା ପରେ ନିଖିଳଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ପୁରା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ହତ୍ୟାକାଣ୍ଡକୁ 24 ଘଣ୍ଟା ବିତି ଯାଇଥିଲେ ବି ଏଯାଏଁ ହତ୍ୟାକାରୀଙ୍କର ସୁରାକ ପାଇବାରେ ବା ତାଙ୍କୁ ଧରିବାରେ ପୋଲିସ ସଫଳ ହୋଇନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଲାଗି ରହିଛି। ନିରଞ୍ଜନ ପାଲ ରହୁଛନ୍ତି ଅଧିକ ସୂଚନା ସହିତ ମୋ ସହଯୋଗୀ ରାୟଗଡ଼ାରୁ। ନିରଞ୍ଜନ, ବର୍ତ୍ତମାନ ସୁଦ୍ଧା ପୋଲିସର ହାତ କାହିଁକି ଖାଲି, କୋଉଠି ଅସୁବିଧା ରହିଯାଇଛି? ସିସିଟିଭି ଫୁଟେଜକୁ ତ ଯାଞ୍ଚ କରାଯାଉଛି, ଏ ହତ୍ୟାକାରୀମାନେ କୁଆଡ଼େ ଗଲେ, ଇଏ ବଡ଼ ପ୍ରଶ୍ନବାଚୀ। ସ୍ଥାନୀୟ ଅଞ୍ଚଳରେ ପୁରା ଘଟଣାକୁ ନେଇକି ଏବଂ ପୋଲିସର କାର୍ଯ୍ୟକାରିତାକୁ ନେଇକରି ଅସନ୍ତୋଷ ପ୍ରକାଶ ପାଉଛି।
ନିହାତି ଭାବେ ମୌସୁମୀ, ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁ ସମୟରେ ଫାୟାରିଂର ଶବ୍ଦ ହେଲା ଏବଂ ପରବର୍ତ୍ତୀ ସମୟରେ ଯିଏ ମୃତକ ହାଡ଼ପା ନିଖିଲଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କଲେ, ତା ପରବର୍ତ୍ତୀ ସମୟରେ ହିଁ ପୋଲିସ ତନାଘନା ଆରମ୍ଭ କରିଥିଲା। କିନ୍ତୁ ତା ପରଦିନ ଅର୍ଥାତ୍ ରବିବାର ସକାଳୁ ଗତକାଲି ନାଗାବଳୀ ନଦୀ ପଠାରୁ ନିଖିଲର ମୃତଦେହ ମିଳିଥିଲା। ତାକୁ ନେଇକି ସହରରେ ଗୋଟେ ପ୍ରକାର ଅଶାନ୍ତକର ପରିବେଶ ସୃଷ୍ଟି ହେଇଥିଲା। ଯେହେତୁ ଆମ୍ବେଦକର ନଗର ଅଞ୍ଚଳର ଯୁବକ ରହିଥିଲା ହାଡ଼ପା ନିଖିଲ, ତ ତାକୁ ନେଇକି ଅଶାନ୍ତକର ପରିବେଶ ସୃଷ୍ଟି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ଟାଉନ ଥାନାକୁ ଘେରାଉ କରିଥିଲେ ଏବଂ ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଦାବି କରିଥିଲେ କି ଯେଉଁମାନେ ବି ଏହି ଘଟଣାରେ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ତ ଗତକାଲି ସକାଳଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ବି କିଛି କିଛି ସ୍ଥାନରେ ଯାହା ସୂଚନା ମିଳୁଛି, ପୋଲିସ ପ୍ରଶାସନ ପକ୍ଷରୁ ସିସିଟିଭିକୁ ଯାଞ୍ଚ କରାଯାଉଛି। ଯେଉଁ କ୍ରାଇମ୍ ସ୍ପଟ ରହିଛି, ଇନ୍ଦିରାନଗର ତୃତୀୟ ଗଳି ଯେଉଁ କ୍ରାଇମ୍ ସ୍ପଟ ରହିଛି, ସେଇଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଲଗ୍ନ ରାସ୍ତା ଗୁଡ଼ାକୁ ଯାଞ୍ଚ କରୁଛି, ସିସିଟିଭି ଯାଞ୍ଚ କରୁଛି। ଏବଂ ଯାହା ଅସମର୍ଥିତ ସୂତ୍ରରୁ ଖବର ମିଳିଛି କି ବର୍ତ୍ତମାନ ଯେଉଁମାନେ ଅଭିଯୁକ୍ତ, ଅଭିଯୋଗ ଯେଉଁମାନଙ୍କ ନାଁରେ ଅଭିଯୋଗ କରାଯାଇଛି, ନିଖିଲର ବାପା ଏବଂ ତାଙ୍କ ମା ଯେଉଁଭଳି ଭାବେ ଅଭିଯୋଗ ଗଣମାଧ୍ୟମ ଆଗରେ କରିଛନ୍ତି, ସେମାନଙ୍କୁ ହିଁ ପ୍ରଥମେ ଟ୍ରାକ୍ କରାଯାଉଛି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର ହେଫାଜତରେ କୌଣସି ଅଭିଯୁକ୍ତ ଲାଗିନାହାନ୍ତି ଏବଂ ବର୍ତ୍ତମାନ ବି ଗୋଟେ ପ୍ରକାର ଛକା ପଞ୍ଜା ଲାଗି ରହିଛି। ଏବଂ ଗତକାଲି ଯେତେବେଳେ ଶବ ବ୍ୟବଚ୍ଛେଦ କରିବା ପାଇଁ ନିଖିଲର ନିଆଗଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ସେହି ସ୍ଥାନରେ ପୁରା ଜନଗହଳି ଲାଗି ରହିଥିଲା। ଗୋଟେ ପ୍ରକାର ଅଶାନ୍ତକର ପରିବେଶ ସୃଷ୍ଟି ହୋଇଥିଲା। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ମୁତୟନ କରାଯାଇଥିଲା ଏବଂ ପାଖାପାଖି ରାତି 8ରୁ 9 ପରେ ଗତକାଲିର ଘଟଣା, ନିଖିଲର ମୃତଦେହକୁ ଘରକୁ ନିଆଯାଇଥିଲା। ଏବଂ ଯାହା ସୂଚନା ଅଛି ଆମ ପାଖରେ, ବର୍ତ୍ତମାନ ସୁଦ୍ଧା ବି ଶବ ଦାହ କରାଯାଇନି। ଯାହା ସୂଚନା ଅଛି 10ଟା ପରେ ଶବ ଦାହ କରାଯିବ। କିନ୍ତୁ ଏଇ ଯେଉଁ ହତ୍ୟାକାଣ୍ଡ ଘଟିଲା, ଏ ହତ୍ୟାକାଣ୍ଡ ଘଟଣାକୁ ନେଇକି ସମଗ୍ର ରାୟଗଡ଼ା ଜିଲ୍ଲା ଏକ ପ୍ରକାର ଅଶାନ୍ତ ହୋଇପଡ଼ିଛି ଏବଂ ଅନୁମାନ କରାଯାଉଛି, ଆଶଙ୍କା କରୁଛି, ପୋଲିସ ବି ଆଶଙ୍କା କରୁଛି କି ଯେଉଁମାନେ ବି ଏ କାଣ୍ଡ ଭିଆଇଥିବେ ପରବର୍ତ୍ତୀ ସମୟରେ ଆହୁରି କିଛି ନା କିଛି ଅପ୍ରୀତିକର ଘଟଣା କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପଟେ ଦେଖିବାକୁ ଗଲେ କ'ଣ ରହିଥିଲା ପୂର୍ବ ଶତ୍ରୁତା, କାହିଁକି ହାଡ଼ପା ନିଖିଲକୁ ହତ୍ୟା କରାଗଲା, ତାକୁ ନେଇକି ମଧ୍ୟ ବିଭିନ୍ନ ଦିଗରୁ ପୋଲିସ ତନାଘନା କରୁଛି। ଯେତେବେଳେ ଯେଉଁ ଅଭିଯୁକ୍ତମାନେ ଯାହାଙ୍କ ନାଁରେ ଅଭିଯୋଗ ହେଇଛି ସେମାନଙ୍କୁ ପୋଲିସ କାବୁ କରିବ, ସେମାନଙ୍କ ବୟାନ ରେକର୍ଡ କରିବ, ସେମାନଙ୍କୁ ତନ୍ନ ତନ୍ନ କରି ସେମାନଙ୍କ ବୟାନକୁ ରେକର୍ଡ କରିବ ପୋଲିସ। ତ ନିହାତି ଭାବେ ପୂର୍ବ ଶତ୍ରୁତା କ'ଣ ଥିଲା, ପୂର୍ବ ଶତ୍ରୁତା ତାକୁ ନେଇକି ମଧ୍ୟ ପୋଲିସ ଗଣମାଧ୍ୟମ ଆଗରେ ଖୁଲାସା କରିବ। କିନ୍ତୁ ବର୍ତ୍ତମାନର ସ୍ଥିତି ପୋଲିସ ପୁରା ତତ୍ପର ଅଛି ଏବଂ ଗତକାଲିଠାରୁ ବିଭିନ୍ନ ଅଞ୍ଚଳ, ରାୟଗଡ଼ା ସହରର ବିଭିନ୍ନ ଅଞ୍ଚଳକୁ ସିସିଟିଭି ଯେଉଁ ଲଗାଯାଇଛି ସେ ସିସିଟିଭିକୁ ଯାଞ୍ଚ କରାଯାଉଛି। ଗତକାଲି ଏସ୍ପି ଯାହା ସୂଚନା ଦେଇଥିଲେ, 4ଟି ଟିମ୍ ଗଠନ କରାଯାଇଛି, ତଦନ୍ତକାରୀ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ବିଭିନ୍ନ ଅଞ୍ଚଳକୁ ଯାଇକି ସିସିଟିଭି ଯାଞ୍ଚ କରୁଛନ୍ତି ଏବଂ ଅପରାଧୀ ପାଖକୁ କେମିତି ଶୀଘ୍ର ପହଞ୍ଚିବେ, ସେମାନଙ୍କୁ କେମିତି କାବୁ କରିବେ ତା ପ୍ରତି ପୋଲିସ ପ୍ରଶାସନ ଉଦ୍ୟମ କରୁଛି। ମୌସୁମୀ।
ବିଲକୁଲ, କେମିତି ଅପରାଧୀଙ୍କ ପର୍ଯ୍ୟନ୍ତ ପୋଲିସ ପହଞ୍ଚିବ ସେ ନେଇକି ଟିମ୍ ବି ଗଠନ କରାଯାଇଛି, 4 ଜଣିଆ ଟିମ୍ ଗଠନ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ବି ହତ୍ୟାକାରୀଙ୍କ ପାଖରେ ବା ଯେଉଁମାନେ ପୁରା କାଣ୍ଡ ଘଟାଇଛନ୍ତି ସେମାନଙ୍କ ପର୍ଯ୍ୟନ୍ତ ପୋଲିସ ପହଞ୍ଚିବାରେ ସକ୍ଷମ ହୋଇପାରିନାହିଁ।